ରାଜ୍ୟରେ 10 ଲକ୍ଷ ଟପିଲା କରୋନା ଟେଷ୍ଟ। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ଶାସନ ସଚିବଙ୍କ ସୂଚନା। ଟେଷ୍ଟିଂ ବଢ଼ିଥିଲେ ବି କମ୍ ରହିଛି ପଜିଟିଭ ସଂଖ୍ୟା। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।
ରାଜ୍ୟରେ ଆଉ 2239 କରୋନା ପଜିଟିଭ ଚିହ୍ନଟ, 9 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 419 ଆକ୍ରାନ୍ତ। ସେପଟେ କରୋନାକୁ ଆଖି ଆଗରେ ରଖି ଗଣେଶ ପୂଜା ନ କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ପଞ୍ଚସୂତ୍ରୀ ନିୟମ ମାନିବାକୁ ଦୋକାନୀଙ୍କୁ ପରାମର୍ଶ।
ରାଜ୍ୟରେ ଏବେ ନାହିଁ ବନ୍ୟା ସ୍ଥିତି। ବର୍ଷା କମିଥିବାରୁ ସ୍ଥିତିରେ ସୁଧାର ଆସିଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବୈତରଣୀରେ କମୁଛି ଜଳସ୍ତର। ବନ୍ଦ ହେବ ହୀରାକୁଦର କିଛି ଗେଟ୍।
ଆରଡ଼ି ମୁଆଁ ନିକଟରେ ଧସିଲା 200 ଫୁଟର ଲୁଣାବନ୍ଧ। ଶହ ଶହ ଏକର ଧାନ ଫସଲ ଉଜୁଡ଼ିବା ଆଶଙ୍କା। ଢେଙ୍କାନାଳ ଓ ଭୁବନରେ ବର୍ଷା ପରେ ଚାଷ ଜମିର ବେହାଲ ସ୍ଥିତି। ତଳି ପଚିଯିବାରୁ ଚିନ୍ତାରେ ଚାଷୀ।
ଦିଲ୍ଲୀ ଏମ୍ସରେ ଭର୍ତ୍ତି ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଡାକ୍ତର ଗୁଲେରିଆଙ୍କ ନେତୃତ୍ୱାଧୀନ ଟିମ୍ର ନିରୀକ୍ଷଣ ନିକଟରେ କରୋନାରୁ ସୁସ୍ଥ ହୋଇଥିଲେ ଶାହା।
ଭିଜିଲାନ୍ସ ଜାଲରେ ବାଲୁଗାଁର ଅବସରପ୍ରାପ୍ତ ଫରେଷ୍ଟ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଏକକାଳୀନ ରେଡ୍। ପୂର୍ବରୁ ବି ଚଢ଼ଉ କରିଥିଲା ଭିଜିଲାନ୍ସ।
ବାଲେଶ୍ୱରରେ ଧଳା ଜହରର କଳା ଧନ୍ଦା। ତିନୋଟି ସ୍ଥାନରେ ଏସ୍ଟିଏଫ୍ ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ପ୍ରାୟ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗର ଜବତ। କାରବାରରେ ସମ୍ପୃକ୍ତ ଜଣେ ଛାତ୍ର ଗିରଫ।